କଟକ କାଠଯୋଡ଼ିରୁ ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ନୂଆ ମୋଡ଼। ଡାକ୍ତରୀ ଛାତ୍ରୀଙ୍କୁ ତାଙ୍କ ପ୍ରେମିକ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର। ଅନ୍ୟ ଜଣେ ଯୁବତୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜର ଏମବିବିଏସ୍ ତୃତୀୟ ବର୍ଷ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତଦେହ ଗତକାଲି ତ୍ରିଶୁଳିଆରେ କାଠଯୋଡ଼ି ପୋଲ ତଳୁ ମିଳିଥିଲା। ମୃତକ ଚନ୍ଦ୍ରିକାଙ୍କ ଘର ଉଦଳା ଥାନା ରାଇଦାଣ୍ଡିଆ ଗାଁରେ। ଝିଅର ମୃତଦେହ ପଡ଼ିଥିବା ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ତାଙ୍କ ଝିଅ ଭୀମସେନ ପ୍ରସାଦ ଟୁଡୁଙ୍କୁ ଭଲ ପାଉଥିଲେ। ଉଭୟ ଦୀର୍ଘ ବର୍ଷ ହେବ ସମ୍ପର୍କରେ ରହିଥିଲେ। ଏପରିକି ଉଭୟ 2027ରେ ବିବାହ କରିବେ ବୋଲି ଚନ୍ଦ୍ରିକାଙ୍କ ବୟଫ୍ରେଣ୍ଡ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏସବୁ ଭିତରେ ଉଭୟଙ୍କ ପ୍ରେମ ସମ୍ପର୍କ ମଧ୍ୟରେ ସ୍ୱାତି ନାମକ ଜଣେ ଯୁବତୀ ପଶିଥିଲେ, ଯେଉଁଥିପାଇଁ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଭୀମସେନ ଅନେକ ସମୟରେ ଚନ୍ଦ୍ରିକାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଚନ୍ଦ୍ରିକାଙ୍କ ବୟଫ୍ରେଣ୍ଡ ଭୀମସେନ ଏବଂ ସ୍ୱାତି ମିଳିତ ଭାବରେ ଚନ୍ଦ୍ରିକାଙ୍କୁ ହତ୍ୟା କରିଥିବା ପରିବାର ଅଭିଯୋଗ କରିଛନ୍ତି।
ମୋ ଝିଅକୁ ସେମାନେ ମାରି ଦେଇଛନ୍ତି। ସେ ଭୀମସେନ ଆଉ ସ୍ୱାତି ବୋଲିକି ଝିଅ ଦୁଇ ଜଣ ମିଶିକି ମାରିକି ପକେଇ ଦେଇଛନ୍ତି ଆଜ୍ଞା। ଭୀମସେନ ହେଉଛି ତାର ବୟଫ୍ରେଣ୍ଡ, କିନ୍ତୁ ଥାର୍ଡ଼ ପର୍ସନ୍ ହେଉଛି ସ୍ୱାତି। ସିଏ ଆସିଲା, ମଝିରେ ପଶିଲା, ସେଇଥିପାଇଁ ଡିଷ୍ଟର୍ବାନ୍ସଟା ହେଲା। ଆକୁ ଟର୍ଚର କଲେ ଦୁଇ ଜଣ ମିଶିକି।
ଆମେ ଯେତେବେଳେ ଗଲେ ତ ତାକୁ କଟକ SCB ମର୍ଗରେ ନେଇକି ଯାଇଥିଲେ। ତ ସେଇଠି ତାଙ୍କୁ କହିଲେ ତାକୁ ନେଇକି ଆସିଛନ୍ତି, ପାଇଛନ୍ତି ପୁଲ ସାଇଡ଼ରୁ ତଳେ ନଦୀରେ। ଆମେ ଗଲାବେଳକୁ ସେ ନଥିଲା, ସେ ମରିଯାଇଛି। ସେ ଭୀମସେନ ଭାଇ ସହିତ ସେ ବହୁତ ଦିନ ହେଲାଣି ଭଲ ତାର ନଥିଲା, ସବୁ ବି ତାକୁ ଖରାପ ଚାଲୁଥିଲା। ନାନୀ, ମୁଁ କହୁଛି, ଘରେ ବି ବହୁତ ଥର କହିଛି, ମୋତେ ବହୁତ ଭଲ ଲାଗୁନି, ଇଏ କରୁନି। ସେ ତା ମୋତେ ବହୁତ ଖରାପ ଟ୍ରିଟମେଣ୍ଟ ବି କରୁଛି। ମୁଁ ନାନୀକୁ କହିବି ଥିଲି, ନାନୀ, ତୋ ସହିତ ଯଦି ଇଏ ଖରାପ ଟ୍ରିଟମେଣ୍ଟ କରୁଛି, ତୁ ରେସପେକ୍ଟ କରୁନି, ତାକୁ ଛାଡ଼ିଦିଅ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଉଦଳା ରିପୋର୍ଟର ମାନସ ପାଣି ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ପରିବାର ଲୋକଙ୍କ ଅଭିଯୋଗ ଯେ ତାଙ୍କୁ ତାଙ୍କ ପ୍ରେମିକ ହତ୍ୟା କରିଛନ୍ତି, ଅନ୍ୟ ଜଣେ ଯୁବତୀଙ୍କ ସହିତ ମିଶି ହତ୍ୟା କରିଛନ୍ତି। ତେଣୁ ଇଏ ପୁରା ଘଟଣା ବାବଦରେ କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି ଏବଂ ନିହାତି ଭାବରେ ପୋଲିସ ଏ ଘଟଣାକୁ ନେଇ କିଭଳି ଆଗକୁ ତଦନ୍ତ ବଢ଼ାଇବ, ମାନସ?
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ଡାକ୍ତରୀ ଛାତ୍ରୀ ଯେଉଁ ମୃତ୍ୟୁ ଘଟଣା ନିଶ୍ଚିତ ଭାବେ କହିପାରିବା, ଯେହେତୁ 4 ତାରିଖ ଦିନ ସକାଳେ ଉଦଳା ଯେଉଁ ରାଇଦାଣ୍ଡିଆ ଗ୍ରାମ ଅଛି, ସେଠାରେ ଆପଣଙ୍କର ଚନ୍ଦ୍ରିକା ଯେଉଁ ହେମ୍ବ୍ରମ ଅଛନ୍ତି, ସେଠାରେ ସେ ଯାଇଥିଲେ। ଆପଣଙ୍କର ଯେହେତୁ ସେ ପଢୁଥିଲେ ପାଖ ବାଲେଶ୍ୱର ଫକୀରମୋହନ ଯେଉଁ ମେଡିକାଲ କଲେଜ MBBS ର ସେ +3 ଶେଷ ବର୍ଷର ଛାତ୍ରୀ ଥିଲେ ଏବଂ ସେ ଯାଇଥିଲେ ଭୁବନେଶ୍ୱର, ତାଙ୍କର ସମ୍ପର୍କୀୟ ଘରକୁ ଯାଇଥିଲେ। ଏବଂ 4 ତାରିଖ ଦିନ ଆପଣଙ୍କର ଯେହେତୁ କହିପାରିବା ଯୋଉ କଟକର କାଠଯୋଡ଼ି ନଦୀ ପଠାରୁ ତାଙ୍କର ମୃତଦେହ ମିଳିଥିଲା ଏବଂ ତାପରେ ପରିବାର ଲୋକେ ଖବର ପାଇ ଯାଇଥିଲେ। ଏବଂ ଯେହେତୁ ସେଇଠି ଅଭିଯୋଗ କରିଛନ୍ତି ଯେ କହିପାରିବା ଚନ୍ଦ୍ରିକା ଯୋଉ ଅଛନ୍ତି, ହେମ୍ବ୍ରମ ଅଛନ୍ତି, ତାଙ୍କର ଯୋଉ ସହପାଠୀ କିଏ ହଉଛି ଆପଣଙ୍କର ପ୍ରେମିକା, ପ୍ରେମିକ କହିପାରିବା, ଯେହେତୁ ଭୀମସେନ ଟୁଡୁ, ତାଙ୍କ ସହିତ ଦୀର୍ଘ ଦିନରୁ ସମ୍ପର୍କ ଥିଲା, ପ୍ରେମ ସମ୍ପର୍କ ଥିଲା ଏବଂ ସେମାନେ 2027 ମସିହାରେ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟ ପକ୍ଷରେ ଆମେ କହିପାରିବା, ଯେହେତୁ ବର୍ତ୍ତମାନ ପରିବାର ପକ୍ଷରୁ ଅଭିଯୋଗ ହୋଇଛି ଯେ ଯୋଉ ବାରଙ୍ଗ ଥାନାରେ ଅଭିଯୋଗ ହୋଇଛି, ପୋଲିସ ବର୍ତ୍ତମାନ
ଯେ ଛାତ୍ରୀ ଜଣକ ଭୁବନେଶ୍ୱରରୁ କଟକ କେଉଁ ପରିସ୍ଥିତିରେ ଯାଇଥିଲେ, କାହା ସହିତ ଯାଇଥିଲେ, ବର୍ତ୍ତମାନ ସେଇ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ଏବଂ ଅନ୍ୟ ପକ୍ଷରେ କହିପାରିବା, ଅନ୍ୟ ଯୋଉ ଭୀମସେନ ଟୁଡୁଙ୍କର ଅନ୍ୟ ଯୋଉ ଜଣେ ସହପାଠୀ ବି ଅଛନ୍ତି, ଯୋଉ ଯୁବତୀ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ
ତଦନ୍ତ, ଯେହେତୁ ଅଭିଯୋଗ ପରିବାର ପକ୍ଷରୁ ତାଙ୍କୁ ମଧ୍ୟ ଅଭିଯୋଗ, ତାଙ୍କ ନାଁରେ ଅଭିଯୋଗ କରିଛନ୍ତି। ଏବଂ ପୋଲିସ ଏ ଯୋଉ କହିପାରିବା ଭୀମସେନ ଟୁଡୁ ଏବଂ ତାଙ୍କର ଯୋଉ ଆଉ ଜଣେ ଯୁବତୀ ରହିଛନ୍ତି, ତାଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ପଚରାଉଚରା କଲାଣି କି, ତାର ବର୍ତ୍ତମାନ ସୁଦ୍ଧା ଯଦି ପଚରାଉଚରା କରାଯାଇଥିବ, ତାହେଲେ ନିଶ୍ଚିତ ତାଙ୍କ ପାଖରୁ କିଛି ତଥ୍ୟ ପାଇଥିବ। ଅନ୍ୟ ପାଖରେ ଆମେ କହିପାରିବା, ଯେହେତୁ ବାପା ମାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଝିଅ ଡାକ୍ତରୀ ପଢୁଛି ଏବଂ ତାପରେ ଡାକ୍ତର ହବ, ଗୋଟେ ସ୍ୱପ୍ନ ଥିଲା, କିନ୍ତୁ ମୃତଦେହ ଘରକୁ ଫେରିଲା। ନିଶ୍ଚିତ ଭାବରେ ଗୋଟେ ପରିବାର ପକ୍ଷରୁ ଗୋଟେ ଶୋକ, ଗାଁରେ ବି ଗୋଟେ ଶୋକର ଛାୟା ବର୍ତ୍ତମାନ ଖେଳି ଯାଇଛି। କାହିଁକି ନା କେଉଁ ପରିସ୍ଥିତିରେ ତାକୁ ହତ୍ୟା କରାଗଲା ନା ନିଜେ ଆତ୍ମହତ୍ୟା କରାଗଲା, ବର୍ତ୍ତମାନ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ପୋଲିସର ତଦନ୍ତ କେଉଁ ଆଡକୁ ଯାଉଛି ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟେ ଆମେ କହିପାରିବା, ଯେହେତୁ ପରିବାର
ଗଣମାଧ୍ୟମ ସାମ୍ନାରେ ଯାହା ପ୍ରତିକ୍ରିୟା ରଖିଛନ୍ତି, ଆକୁଳ ନିବେଦନ କରିଛନ୍ତି ଯେ ଯେ ନିଶ୍ଚିତ ଭାବରେ ଯୋଉ ଭୀମସେନ ଟୁଡୁ ଅଛନ୍ତି, ଅନ୍ୟ ଜଣେ ଯୋଉ ଯୁବତୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାହିଁକି ନା ସେ ଝିଅର ମୃତ୍ୟୁ ପାଇଁ ସେମାନେ ହିଁ ଦାୟୀ ବୋଲି କହିଛନ୍ତି। କାହିଁକିନା ଅନେକ ସମୟରେ ଆମେ କହିପାରିବା ଯେହେତୁ ଭୀମସେନ ଟୁଡୁ ଏବଂ ଯୋଉ ଅଛନ୍ତି
ଚନ୍ଦ୍ରିକା ଯୋଉ ହେମ୍ବ୍ରମ ଅଛନ୍ତି, ତାଙ୍କ ଭିତରେ ଗୋଟେ ମନୋମାଳିନ୍ୟ ମଝିରେ ମଝିରେ ହଉଥିଲା ଏବଂ ସେମାନେ ହଉଛି ତାଙ୍କୁ ମାନେ ଶାରୀରିକ ନିର୍ଯାତନା ବି ଦଉଥିଲେ। ଏବଂ କହିପାରିବା ଯେହେତୁ ପରିବାର ପକ୍ଷରୁ ଗୋଟେ ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସ ବର୍ତ୍ତମାନ କେଉଁ ଦିଗକୁ ଯାଇଛି, କଣ ତଦନ୍ତ
କହିଲେ ମାନସ, ପରିବାର ଯାହା ଅଭିଯୋଗ କରିଛନ୍ତି, ମୃତକଙ୍କ ଘର ଉଦଳା ଅଞ୍ଚଳରେ ଏବଂ ଯାହା ପରିବାର ଲୋକଙ୍କ ଅଭିଯୋଗ ଯେ ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ନିର୍ଯାତନା ଦେଉଥିଲେ ଏବଂ ଅନ୍ୟ ଜଣେ ତୃତୀୟ ଯୁବତୀଙ୍କର ମଧ୍ୟ ଏଠି ଏଣ୍ଟ୍ରି ହୋଇଥିଲା ଏବଂ ସେହି କାରଣରୁ ଚନ୍ଦ୍ରିକାଙ୍କୁ ହତ୍ୟା କରାଯାଇଛି, ଯାହା ଅଭିଯୋଗ ପରିବାର ଲୋକଙ୍କର ରହୁଛି। ତେଣୁ କେଉଁ ପରିସ୍ଥିତିରେ ମୃତଦେହ ଉଦ୍ଧାର ହୋଇଛି ଏବଂ ମୃତଦେହ ବ୍ୟବଚ୍ଛେଦ ପରେ ଯେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତରେ କିଭଳି ଭାବରେ ଚନ୍ଦ୍ରିକାଙ୍କର ମୃତ୍ୟୁ ଘଟିଲା ଏବଂ ତାଙ୍କର ବୟଫ୍ରେଣ୍ଡ କଥା କୁହନ୍ତୁ ଏବଂ ଅନ୍ୟ ଜଣେ ଯୁବତୀଙ୍କ କଥା ଯେତେବେଳେ ପରିବାର ଲୋକେ କହୁଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ପ୍ରକୃତରେ କିଭଳି ଅବସ୍ଥାରେ ଡାକ୍ତରୀ ଛାତ୍ରୀଙ୍କର ମୃତ୍ୟୁ ଘଟିଛି ଏବଂ କେଉଁମାନେ ଯଦି ହତ୍ୟା କରାଯାଇଛି, କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି। ଧନ୍ୟବାଦ ମାନସ ପାଣି, ଆମ ଉଦଳା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।